କାରଣ ମା ତାରିଣୀ ପୀଠସ୍ଥଳ ହେଉଛି ଘଟଗାଁ। ତେବେ ସେଠାରେ କାରିଗର ଜଣକ ପହଞ୍ଚି ମାଙ୍କୁ କିପରି ଦର୍ଶନ କରିବେ ସେଥିପାଇଁ ବେଶ ଉତ୍ସାହ ଥିଲେ। ଧୀରେ ଧୀରେ ସଞ୍ଜ ହେବାକୁ ବସିଲା, ସନ୍ଧ୍ୟା ହେଲା ଆଉ ଆରମ୍ଭ ହେଲା ମାଙ୍କର ସନ୍ଧ୍ୟା ଆଳତି। ମାଙ୍କ ସନ୍ଧ୍ୟା ଆଳତି ଦେଖିବା ପାଇଁ ଆଉ ମାଙ୍କୁ ଦର୍ଶନ କରିବା ପାଇଁ କାରିଗର ଜଣକ ମନ୍ଦିର ଭିତରକୁ ଯିବାକୁ ଗହଳି ଭିତରେ ଆଗକୁ ବଢ଼ିଲେ। ସେଠାରେ ପହଞ୍ଚିବା ଅବଶ୍ୟ କଷ୍ଟକର ଥିଲା, କିନ୍ତୁ ଶେଷରେ ମା ସଙ୍କଟହାରିଣୀଙ୍କର ଦର୍ଶନ ମିଳିଲା। ଆଉ ମାଙ୍କର ଦୁଆର ମୁହଁରେ ଛିଡ଼ା ହୋଇ ଆଖିରୁ ଝରାଇଲେ ଅଜସ୍ର ଲୁହ, ଆଉ ମନେ ମନେ ମାଙ୍କୁ କହିଗଲେ ଅନେକ କଥା।